ଖୋର୍ଦ୍ଧା ଜିଲ୍ଲା ଚିଲିକା ତହସିଲ ପରିସରରେ ପ୍ରଥମ ବିଚାର ବିଭାଗୀୟ ନ୍ୟାୟାଳୟ ଉଦ୍ଘାଟିତ ହୋଇଛି। ଓଡ଼ିଶାର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଯୋଗଦେଇ ନ୍ୟାୟାଳୟକୁ ଉଦ୍ଘାଟନ କରିଛନ୍ତି। ଏ ଅବସରରେ ହାଇକୋର୍ଟର ଜଷ୍ଟିସ୍ ଏସ୍ କେ ମିଶ୍ର, ଜଷ୍ଟିସ୍ ସାବିତ୍ରୀ ରାଥୋ ଏବଂ ଜିଲ୍ଲା ଜଜ୍ ଲୋକନାଥ ମହାପାତ୍ର ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧିକାରୀ ଅଜୟ ପ୍ରତାପ ସ୍ୱାଇଁ, ଜିଲ୍ଲାପାଳ ସନତ କୁମାର ମହାନ୍ତି, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ, ପୂର୍ବତନ ବିଧାୟକ ରଘୁନାଥ ସାହୁ, ଦେବେନ୍ଦ୍ରନାଥ ମାନସିଂଙ୍କ ସମେତ ସ୍ଥାନୀୟ ଲୋକପ୍ରତିନିଧି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଚିଲିକା ବାର୍ ଆସୋସିଏସନ ସଭାପତି ହରେକୃଷ୍ଣ ଜଗଦେବ ଏବଂ ସାମ୍ବାଦିକ ପ୍ରଦୋଷ ଦାସ ସଂଯୋଜନା କରିଥିଲେ।
ଦୀର୍ଘ 13 ବର୍ଷର ଯେଉଁ ଅଭିଯାନ ଆମର ଚାଲିଥିଲା ଚିଲିକା ବ୍ଲକ ଆଉ ତହସିଲ ଅଞ୍ଚଳରେ ଗୋଟିଏ ଜୁଡ଼ିସିଆଲ କୋର୍ଟ ସ୍ଥାପନ ହେବା ପାଇଁ, ଏବଂ ଆଜି ତାର ସାକାର ହେଇଛି। ଏବଂ ଆଜି ଏଇ ଯେଉଁ ଆନୁଷ୍ଠାନିକ ଭାବରେ ଏହାର ଉଦ୍ଘାଟନ ହେଇଛି ଏବଂ ଆମର ଓଡ଼ିଶାର ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଏବଂ ଅନ୍ୟାନ୍ୟ ଜଜ୍ ଓଡ଼ିଶା ହାଇକୋର୍ଟର ଏସ୍ କେ ମିଶ୍ର, ଏସ୍ ରାଠୋ ସେ ଆସି ଆମକୁ ଏଠି ଉପସ୍ଥିତ ହେଲେ ଏବଂ ଉଦ୍ଘାଟନ କଲେ ଯେଉଁ ନୂଆ କୋର୍ଟ, ଚିଲିକା ଜୁଡ଼ିସିଆଲ କୋର୍ଟ।
ଓଡ଼ିଶା ହାଇକୋର୍ଟର ମହାମାନ୍ୟ ବିଚାରପତି, ମୁଖ୍ୟ ବିଚାରପତି ଡକ୍ଟର ମୁରଲୀଧରନ ମହାଶୟଙ୍କ ଦ୍ୱାରା ଏହା ଉଦ୍ଘାଟିତ ହେଇଛି। ଆଚ୍ଛା, ଆମେ ଦୌଡ଼ୁଥିଲେ ଖୋର୍ଦ୍ଧା, ପରବର୍ତ୍ତୀ ପରିସ୍ଥିତି ଅନୁସାରେ ଆମେ ଗଲେ ବାଣପୁର, ତାପରେ ଆମେ ଗଲେ ଟାଙ୍ଗିକି ଗଲେ, ଯେଉଁଠିକି ଆମର ଗ୍ରାମ୍ୟ ଅଦାଲତ ହେଲା। ଏବେ ବର୍ତ୍ତମାନ ଆମ ସେବା ଆମେ ଏଇଠି ପାଇବା।